ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ମଇ ମାସ 5 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିନେବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ନମ୍ବର 1, ନାବାର୍ଡ଼ର ବହୁ ପ୍ରକଳ୍ପର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜର ପାହାଡ଼ପୁର ଗାଁରେ ନାବାର୍ଡ଼ ସହଯୋଗରେ ନିର୍ମିତ କମ୍ୟୁନିଟି ସେଣ୍ଟର, ଆଦିବାସୀ ବିକାଶ ପ୍ରକଳ୍ପ ଏବଂ ଛତୁ ଚାଷ ଉପରେ ଜୀବିକା ପ୍ରକଳ୍ପକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ନାବାର୍ଡ଼ର ଓଡ଼ିଶା ଆଞ୍ଚଳିକ କାର୍ଯ୍ୟାଳୟର ଚିଫ୍ ଜେନେରାଲ ମ୍ୟାନେଜର ଉପସ୍ଥିତ ରହିଥିଲେ। ନାବାର୍ଡ଼ ହେଉଛି କେନ୍ଦ୍ର ସରକାରଙ୍କ ଏକ ସଂସ୍ଥା, ଯାହା ଦେଶର କୃଷି ଏବଂ ଗ୍ରାମୀଣ ବିକାଶ ପାଇଁ କାର୍ଯ୍ୟ କରୁଛି। ନମ୍ବର 2, ରିଲିଜ୍ ହେଲା ଟିପୁ ଫିଲ୍ମର ଟିଜର, ସୋସିଆଲ ମିଡିଆରେ ବିବାଦ। 8000 ମନ୍ଦିର ନଷ୍ଟ, ଲକ୍ଷାଧିକ ହିନ୍ଦୁଙ୍କୁ କରାଯାଇଛି ଧର୍ମାନ୍ତରୀକରଣ। ଫିଲ୍ମ ଟିପୁର ଟିଜର ରିଲିଜ୍ ହେବା ପରେ ସୋସିଆଲ ମିଡିଆରେ ବିବାଦ ଆରମ୍ଭ ହୋଇଛି। ଫିଲ୍ମଟି ମହୀଶୂରର ଟିପୁ ସୁଲତାନଙ୍କ ଉପରେ ଆଧାରିତ ଅଟେ। ଅନେକ ପୁସ୍ତକରେ ଟିପୁ ସୁଲତାନଙ୍କ ଉପଲବ୍ଧି ବିଷୟରେ କୁହାଯାଇଛି, କିନ୍ତୁ ଫିଲ୍ମରେ ଟିପୁ ସୁଲତାନଙ୍କ ହିନ୍ଦୁଙ୍କ ଉପରେ କରିଥିବା ବର୍ବରତା ବିଷୟରେ କୁହାଯାଇଛି। ଫିଲ୍ମର ନିର୍ମାତା ଟିଜର ଜରିଆରେ ଦାବି କରିଛନ୍ତି ଯେ ଟିପୁ ସୁଲତାନ ସମୟରେ 8000 ହିନ୍ଦୁ ମନ୍ଦିର ନଷ୍ଟ କରାଯାଇଛି। କେବଳ ଏତିକି ନୁହେଁ, ଟିପୁ ସୁଲତାନ ଲକ୍ଷାଧିକ ହିନ୍ଦୁଙ୍କ ଧର୍ମଭ୍ରଷ୍ଟ କରିଥିଲେ। ନମ୍ବର 3, ମଣିପୁରରେ ଥମୁନି ହିଂସା, ଦଙ୍ଗାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ସରକାରଙ୍କ ନିର୍ଦ୍ଦେଶ। ମଣିପୁର ହିଂସାକାଣ୍ଡ ମଧ୍ୟରେ ସରକାର ଦଙ୍ଗାକାରୀଙ୍କୁ ଦେଖିବା କ୍ଷଣି ଗୁଳି ମାରିବାକୁ ଆଦେଶ ଦେଇଛନ୍ତି। ସରକାରଙ୍କ ତରଫରୁ ଜାରି ଆଦେଶରେ କୁହାଯାଇଛି, ପ୍ରଶାସନ ଏଭଳି ଭୀଷଣ ପରିସ୍ଥିତିରେ ଏଭଳି ପଦକ୍ଷେପ ନିଅନ୍ତୁ। ସୂଚନାଯୋଗ୍ୟ ଯେ ମଣିପୁରରେ ଆଦିବାସୀ ଏବଂ ବହୁ ସଂଖ୍ୟକ ମେଇତି ସମୁଦାୟ ମଧ୍ୟରେ ଅନେକ ଦିନରୁ ତିକ୍ତତା ଲାଗି ରହିଥିଲା। ତେବେ ବୁଧବାର ଏହା ହିଂସାର ରୂପ ନେଇଥିଲା। ନମ୍ବର 4, ଡରାଉଛି ସମ୍ଭାବ୍ୟ ବାତ୍ୟା, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ସାମୁଦ୍ରିକ ବାତ୍ୟା? ଓଡ଼ିଶାରେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ମୋଚାକୁ ନେଇ ବଢ଼ୁଛି ଭୟ। 4 ବର୍ଷ ପୂର୍ବେ ପ୍ରଳୟଙ୍କାରୀ ବାତ୍ୟା ଫନିର ତାଣ୍ଡବ ଏପର୍ଯ୍ୟନ୍ତ ରାଜ୍ୟବାସୀଙ୍କ ମନରୁ ଯାଇନି। ତା ଉପରେ ପୁଣି ଏହି ବାତ୍ୟା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଉଛି। ଏବେ ବାତ୍ୟା ହେବା ନେଇ ଏକ ପ୍ରକାର ଆଶଙ୍କା ବଢ଼ୁଥିବା ବେଳେ ଏହାର ଗତିପଥ କେଉଁଆଡ଼େ ରହିବ, ଓଡ଼ିଶାବାସୀଙ୍କୁ ଏହି ପ୍ରଶ୍ନ ଘାରିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ବାତ୍ୟାର ଗତିପଥ ଉପରେ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 5, ଜାମ୍ମୁ କାଶ୍ମୀରର କିସ୍ତୱାରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ତିନି ଜଣ ଆହତ। ଗୁରୁବାର ଦିନ ଜାମ୍ମୁ କାଶ୍ମୀରରେ ଭାରତୀୟ ସେନାଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏଥିରେ ଦୁଇ ପାଇଲଟଙ୍କ ସହ ଜଣେ ଟେକ୍ନିସିଆନ ରହିଥିଲେ। ଜମ୍ମୁ କାଶ୍ମୀରର କିସ୍ତୱାର ନିକଟରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସେନାର ଏଏଲ୍ଏଚ୍ ଧ୍ରୁବ ହେଲିକପ୍ଟର କିସ୍ତୱାର ମଚନା ଗାଁ ନିକଟ ଜଙ୍ଗଲରେ ଖସି ପଡ଼ିଛି। ସୌଭାଗ୍ୟବଶତଃ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସମସ୍ତେ ଆହତ ହୋଇଥିଲେ ମଧ୍ୟ ବିପଦମୁକ୍ତ ଥିବା ଜଣାପଡ଼ିଛି। ଏନେଇ ସେନା ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଜାରି ହେଲା ନୂଆ ନିୟମ, ଏଣିକି ଟ୍ରେନ୍ରେ ବିନା ଟିକେଟରେ ଯାତ୍ରା କରିପାରିବେ ମହିଳା। ଭାରତୀୟ ରେଳ ପକ୍ଷରୁ ମହିଳାଙ୍କ ପାଇଁ ଖାସ୍ ସୁବିଧା ଆରମ୍ଭ କରାଯାଇଛି, ଯେଉଁଥିରେ ମହିଳାମାନେ ବିନା ଟିକେଟରେ ବି ଯାତ୍ରା କରିପାରିବେ। ଏହା ସହିତ ରେଲୱେ ନିୟମ ଅନୁଯାୟୀ ଯଦି ଟ୍ରେନ୍ରେ ଯାତ୍ରା କରୁଥିବା ମହିଳାଙ୍କ ପାଖରେ ଟିକେଟ୍ ନଥିବ, ତେବେ ତାଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇପାରିବ ନାହିଁ। ଅନେକ ଥର ଦେଖାଯାଏ ଯେ ମହିଳା ଯାତ୍ରୀଙ୍କୁ ଟ୍ରେନ୍ରେ ଶୀଘ୍ର ଶୀଘ୍ର ଯାତ୍ରା କରିବାକୁ ପଡ଼େ, ଯେଉଁଥିପାଇଁ ସେ ଟିକେଟ୍ ନେଇପାରନ୍ତି ନାହିଁ। ଏଭଳି ପରିସ୍ଥିତିରେ ମହିଳାଙ୍କୁ ଟ୍ରେନ୍ରୁ ଓହ୍ଲାଇ ଦିଆଯାଇପାରିବ ନାହିଁ। ଏଭଳି ପରିସ୍ଥିତି ପାଇଁ ରେଳବାଇ ଅନେକ ଫ୍ରେଣ୍ଡଲି ନିୟମ ପ୍ରସ୍ତୁତ କରିଛି। ନମ୍ବର 7, ସ୍କୁଲ ପିଲାମାନଙ୍କ ପାଠ୍ୟକ୍ରମରେ ସାମିଲ ହେଲା ଧନ୍ଦାମୂଳକ ପାଠ। ଆଲେକ୍ସା ଡ୍ରାଇଭରଲେସ୍ କାର୍ ଏବଂ ଏଆଇ ରୋବୋଟ ପରି ଚାଟ୍ ବକ୍ସ ତିଆରି କରିବେ ପିଲା। ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀ ପାଇଁ କୋଡିଂ ପରି ବୃତ୍ତିଗତ ପାଠ୍ୟକ୍ରମ ଆରମ୍ଭ କରିବା ପରେ ସିବିଏସ୍ଇ ବର୍ତ୍ତମାନ ଏହି ନୂତନ ବୟସ ପାଠ୍ୟକ୍ରମ ପ୍ରକାଶ କରିଛି। 2023-24 ଶିକ୍ଷାବର୍ଷରୁ ଏହି ପାଠ୍ୟକ୍ରମ ମଡ୍ୟୁଲ୍ ଏବଂ ପାଠ୍ୟକ୍ରମ ଅନଲାଇନରେ ଉପଲବ୍ଧ ହେବ। ଏହି ପାଠ୍ୟକ୍ରମକୁ ମଧ୍ୟମ ବିଦ୍ୟାଳୟ ସ୍ତର ଶ୍ରେଣୀ ଷଷ୍ଠରୁ ଅଷ୍ଟମ, ମାଧ୍ୟମିକ ସ୍ତର ନବମରୁ ଦଶମ ଏବଂ ସିନିୟର ମାଧ୍ୟମିକ ସ୍ତର ଏକାଦଶରୁ ଦ୍ୱାଦଶରେ ବିଭକ୍ତ କରାଯାଇଛି। ପାଠ୍ୟକ୍ରମକୁ ଆକର୍ଷଣୀୟ କରିବା ପାଇଁ ଷଷ୍ଠରୁ ଅଷ୍ଟମ ଶ୍ରେଣୀଗୁଡ଼ିକ ପାଇଁ ଛାତ୍ରଛାତ୍ରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତା କୌଶଳ ଏଆଇ ଏବଂ ଏଆଇର କିଛି ଡୋମେନ୍ ଶିଖାଯିବ। ନମ୍ବର 8, ଦେଶରେ ବିକଶିତ ହେବ 100ଟି ଫୁଡ୍ ଷ୍ଟ୍ରିଟ୍। ଓଡ଼ିଶାରେ ଚାରିଟି ଫୁଡ୍ ଷ୍ଟ୍ରିଟ୍ ପାଇଁ ରହିଛି ପ୍ରସ୍ତାବ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇର 100ଟି ସୁସ୍ଥ ତଥା ସ୍ୱଚ୍ଛ ଖାଦ୍ୟ ଷ୍ଟ୍ରିଟ୍ର ବିକାଶ ପାଇଁ ଫୁଡ୍ ଷ୍ଟ୍ରିଟ୍ ପ୍ରୋଜେକ୍ଟର ସମୀକ୍ଷା କରିଛନ୍ତି। ଖାଦ୍ୟ ବ୍ୟବସାୟ ତଥା ସଦସ୍ୟଙ୍କ ମଧ୍ୟରେ ନିରାପଦ ଏବଂ ସୁସ୍ଥ ଖାଦ୍ୟ ଅଭ୍ୟାସକୁ ଉତ୍ସାହିତ କରିବା ଏହି ପ୍ରକଳ୍ପର ଉଦ୍ଦେଶ୍ୟ ରହିଛି। ତେବେ ଖରାପ ଖାଦ୍ୟ ଦ୍ୱାରା ହେଉଥିବା ରୋଗକୁ ହ୍ରାସ କରିବା ଏବଂ ସାମଗ୍ରିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ମଧ୍ୟ ଏହି ଯୋଜନାର ଲକ୍ଷ୍ୟ ଅଟେ। ନମ୍ବର 9, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠର ବିକାଶ ପାଇଁ 10 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 5ଟି ସଚିବ ଭିକେ ପାଣ୍ଡିଆନ ଗତ ମାର୍ଚ୍ଚ ମାସରେ ମୟୂରଭଞ୍ଜ ଗସ୍ତରେ ଯାଇଥିବା ବେଳେ ପଣ୍ଡିତ ମୁର୍ମୁଙ୍କ ଜନ୍ମସ୍ଥାନ ଦାଣ୍ଡବୋଷ ଯାଇ ତାଙ୍କ ସମାଧିସ୍ଥଳ ପରିଦର୍ଶନ କରିଥିଲେ। ତାଙ୍କ ସ୍ମୃତିପୀଠର ବିକାଶ ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ସାନ୍ତାଳୀ ସମାଜ, ସାନ୍ତାଳୀ ଭାଷା ଓ ସାହିତ୍ୟ ପ୍ରତି ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅବଦାନ ସର୍ବବିଦିତ। ପଣ୍ଡିତ ମୁର୍ମୁ ଅଲଚିକି ଲିପିର ଉଦ୍ଭାବନ କରିଥିଲେ। ନମ୍ବର 10।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଭାରମ୍ଭ କଲେ ନିଶାମୁକ୍ତ ଅଭିଯାନ। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଦେଲେ ଆହ୍ୱାନ। 3 ଦିନିଆ ଗସ୍ତରେ ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାର ବାଦାମ ପାହାଡ଼ରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଷ୍ଟ୍ରପତି ସାତପଉଟିଆ ସ୍ଥିତ ବ୍ରହ୍ମକୁମାରୀ କେନ୍ଦ୍ରର ନିଶାମୁକ୍ତ ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ନିଶାପାନ ଜଣେ ବ୍ୟକ୍ତି ପାଇଁ ଅଭିଶାପ। ଅର୍ଦ୍ଧଚେତନ ବ୍ୟକ୍ତି କେବେ ହେଲେ ଠିକ୍ ନିଷ୍ପତ୍ତି ନେଇପାରିବ ନାହିଁ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ନମ୍ବର 11, ରଜରୁ ନନ୍ଦନକାନନରେ ଚାଲିବ ରୋପୱେ, ମଜା ଉଠାଇବେ ପର୍ଯ୍ୟଟକ। ରାଜ୍ୟର ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜଧାନୀ ଭୁବନେଶ୍ୱରରେ ବାରଙ୍ଗସ୍ଥିତ ନନ୍ଦନକାନନରେ ପର୍ଯ୍ୟଟକମାନେ ଖୁବ୍ ଶୀଘ୍ର ରୋପୱେର ମଜା ଉଠାଇ ପାରିବେ। ଏହି ଅବସରରେ ପର୍ଯ୍ୟଟକମାନେ ରୋପୱେରେ ବସି କାଞ୍ଜିଆ ହ୍ରଦ ଜଳରାଶିରେ ବୋଟିଂର ମଜା ନେଇପାରିବେ। ଆସନ୍ତା ଜୁନ୍ ମାସ 14 ତାରିଖରୁ ରଜ ଆରମ୍ଭ ହେଉଥିବା ବେଳେ ଏହି ଅବସରରେ ପର୍ଯ୍ୟଟକମାନେ ନନ୍ଦନକାନନରେ ରୋପୱେର ମଜା ନେଇପାରିବେ। ନମ୍ବର 12, ଏକ ଗୁରୁତ୍ୱପୂର୍ଣ୍ଣ ଖବର। ରୁମ୍ରେ ମଶା ଧୂପ ଜାଳିବା 100ଟି ସିଗାରେଟ୍ ଟାଣିବା ସହ ସମାନ। ଫୁସ୍ଫୁସ୍ କର୍କଟ ଠାରୁ ଅନେକ ରୋଗକୁ କରୁଛି ଆମନ୍ତ୍ରଣ। ମଶା କାମୁଡ଼ାରୁ ନିଜକୁ ରକ୍ଷା କରିବା ପାଇଁ ଆମେ ତୁରନ୍ତ କ୍ରିମ୍, କଏଲ୍ ଇତ୍ୟାଦି ବ୍ୟବହାର କରୁ। ଡକ୍ଟର କହିଛନ୍ତି ଯେ ଲୋକମାନେ ଏହାକୁ ବ୍ୟବହାର କରିବା ଦ୍ୱାରା ମଶା କାମୁଡ଼ିବା କମିପାରେ, କିନ୍ତୁ ପରିବେଶ ଏବଂ ସ୍ୱାସ୍ଥ୍ୟ ବିଷାକ୍ତତା ମଧ୍ୟ ବଢ଼ିଥାଏ। ମଶା କାମୁଡ଼ିବାର ଆଶଙ୍କା ବିଷୟରେ ଚିନ୍ତା କରିବା ଠିକ୍, କିନ୍ତୁ ଗୋଟିଏ ରୁମ୍ରେ ମଶା କଏଲ୍ ଜାଳିବା ପ୍ରାୟ 100 ସିଗାରେଟ୍ ଟାଣିବା ସହିତ ସମାନ ବୋଲି କହିଛନ୍ତି। ନମ୍ବର 13, ଦୀପାଳିଙ୍କ ପାଇଁ ଭୋଟ ମାଗିବେ ସୁପ୍ରିମୋ। ଆଗାମୀ 7 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗ ପରେ ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାରେ ଅନୁଷ୍ଠିତ ହେବାକୁ ଯାଉଛି ଉପନିର୍ବାଚନ। ଏହା ପାଇଁ ଏବେଠାରୁ ତିନି ଦଳ ପ୍ରଚାର ପ୍ରସାରରେ ଲାଗିପଡ଼ିଛନ୍ତି। ଷ୍ଟାର ପ୍ରଚାରକମାନେ ତାଙ୍କର ସମସ୍ତ ଜୋର ଲଗାଇ ତିନି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଏହା ଭିତରେ ବିଜେଡି ସୁପ୍ରିମୋ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଖୁବ୍ ଶୀଘ୍ର ଶୁଣିବାକୁ ମିଳୁଛି। ଆସନ୍ତା 7 ତାରିଖରେ ନବୀନ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ନମ୍ବର 14, ସୁରକ୍ଷାକର୍ମୀଙ୍କୁ କୋଡ୍ ଭାଷା ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମଗ୍ର ରାଜ୍ୟର ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ଯେ କନଭୟ ଏବଂ ଭିଆଇପି ଆନ୍ଦୋଳନ ସମୟରେ ରେଡିଓ ସେଟ୍ରେ କୋଡ୍ ଏବଂ ସାଙ୍କେତିକ ଶବ୍ଦ ବ୍ୟବହାର କରାଯିବା ଉଚିତ। ରେଡିଓ ସେଟ୍ରେ ସିଧାସଳଖ ନାମ ନ ଦେବାକୁ କୁହାଯାଇଛି। ଏହା ବ୍ୟତୀତ ପୋଲିସ ରେଡିଓ ସେଟ୍ରେ ଜାତୀୟ ସୁରକ୍ଷା ସହ ଜଡ଼ିତ କୌଣସି ତଥ୍ୟର ବିବରଣୀ ବାଣ୍ଟିବାଠାରୁ ଦୂରେଇ ରହିବା ଉଚିତ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ନମ୍ବର 15, ମନ୍ତ୍ରୀ ସମୀର ଦାସଙ୍କୁ ବଡ଼ ଝଟକା। ଜିଲ୍ଲା ପରିଷଦ ଉପନିର୍ବାଚନରେ ଜିତିଲା ବିଜେପି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ବିଧାନସଭା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ବାଜିମାତ କରିଛି। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଯୋଗୁଁ ଏହି ଉପନିର୍ବାଚନ ହୋଇଥିଲା। ଶ୍ରୀ ସାହୁଙ୍କ ଆତ୍ମହତ୍ୟା ପାଇଁ ମନ୍ତ୍ରୀ ଶ୍ରୀ ଦାସ ବିବାଦ ଘେରକୁ ଆସିଥିଲେ। ମିଳିଥିବା ସୂଚନା ଅନୁସାରେ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋପ ବ୍ଲକ ଅନ୍ତର୍ଗତ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଅନୁଷ୍ଠିତ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ପ୍ରମୋଦ କୁମାର ରାୟ 11,240 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ନମ୍ବର 16, ନୀତିଶ କୁମାରଙ୍କ ଜାତିଭିତ୍ତିକ ଜନଗଣନା ଉପରେ ରୋକ ଲଗାଇଲେ ହାଇକୋର୍ଟ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଆରମ୍ଭ କରିଥିବା ଜାତିଭିତ୍ତିକ ଜନଗଣନା କାର୍ଯ୍ୟକ୍ରମକୁ ଲାଗିଛି ଝଟକା। ଏହି ଜାତିଭିତ୍ତିକ ଜନଗଣନା ଉପରେ ରୋକ ଲଗାଇ ଦେଇଛନ୍ତି ପାଟନା ହାଇକୋର୍ଟ। ପଛୁଆ ବର୍ଗର ଲୋକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବା ଲକ୍ଷ୍ୟ ନେଇ ବିହାର ସରକାର ଏପରି ସର୍ଭେ ଆରମ୍ଭ କରିଥିଲେ। କିନ୍ତୁ ସରକାରଙ୍କ ସବୁ ଯୋଜନା ହାଇକୋର୍ଟରେ କାଟ ଖାଇଯାଇଛି। ଏବେ ବିହାର ସରକାର ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ଜଣାପଡ଼ିଛି। ନମ୍ବର 17, ଥମୁନି ଗୌତମ ଗମ୍ଭୀର ଓ ବିରାଟ କୋହଲିଙ୍କ ମଧ୍ୟରେ ବିବାଦ ପ୍ରସଙ୍ଗ। କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କ ପରାମର୍ଶ। ଗୌତମ ଗମ୍ଭୀର ଓ ବିରାଟ କୋହଲିଙ୍କ ମଧ୍ୟରେ ବିବାଦକୁ ନେଇ ବଡ଼ ବୟାନ ଦେଇଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ଏଭଳି ବିଶୃଙ୍ଖଳିତ ଆଚରଣ ପାଇଁ କେବଳ ମ୍ୟାଚ୍ ଫିସ୍ ନ କାଟି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗାଭାସ୍କର। ମୋଟା ଅଙ୍କର ଜରିମାନା ପରିବର୍ତ୍ତେ ମ୍ୟାଚ୍ରୁ ବହିଷ୍କୃତ କରିବା ଭଳି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ନମ୍ବର 18, ମାତ୍ର 128 ଟଙ୍କାରେ ମିଳୁଛି ଆଇଫୋନ୍ 14, ଉଠାନ୍ତୁ ଅଫରର ଫାଇଦା। ଆମାଜନର ଗ୍ରେଟ୍ ସମର ସେଲ୍ ଆରମ୍ଭ ହୋଇଯାଇଛି। ଏହି ସେଲ୍ରେ ଆଇଫୋନ୍ 14 ସବୁଠାରୁ କମ୍ ଦାମରେ ବିକ୍ରି କରାଯାଉଛି। ପ୍ରଥମ ଥର ଲାଟେଷ୍ଟ ଆଇଫୋନ୍ର ଏତେ ବଡ଼ ଡିସ୍କାଉଣ୍ଟ ମିଳୁଛି। ଅଫର୍ସକୁ ଗ୍ରାବ୍ କରି ଆପଣ ଆଇଫୋନ୍କୁ 40,000 ଟଙ୍କାରୁ ମଧ୍ୟ କମ୍ ଦାମରେ କିଣିପାରିବେ। ଏହା ବ୍ୟତୀତ ଇଏମ୍ଆଇ ଅପସନ୍ ମଧ୍ୟ ରହିଛି, ଯାହାଫଳରେ ଆପଣ ପ୍ରତିଦିନ 128 ଟଙ୍କା ଦେଇ ଆଇଫୋନ୍ 14କୁ ଘରକୁ ଆଣିପାରିବେ।